ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 5 ନଭେମ୍ବର ଦିନେ ଗ୍ରିଣ୍ଡୋଲା ଗାଁର ଲୋକେ ବରପାଲି ତହସିଲ ଅଫିସରେ ଆମରଣ ଅନଶନରେ ବସିଥିଲେ। ପରେ ତହସିଲଦାରଙ୍କର ଲିଖିତ ପ୍ରତିଶ୍ରୁତି ପରେ ଅନଶନ ଭଙ୍ଗ ହେଇଥିଲା, ଯାହା ବିଏନ୍ ନ୍ୟୁଜ୍ରେ ଆପଣମାନେ ଦେଖିଥିଲେ। ଆଜି 8 ନଭେମ୍ବର ଦିନେ ତହସିଲଦାର ଆଉ ସବ୍ କଲେକ୍ଟର ତାଙ୍କର ସାଙ୍ଗେ ଆଲୋଚନା କରବାର ଲାଗି ଡାକିଥିଲେ। ପ୍ରାୟ 3 ଘଣ୍ଟା ପ୍ରତୀକ୍ଷା କରବାକେ ପଡ଼ଲା, ସେଥିର୍ଲାଗି ସେମାନେ ନାରାବାଜି କଲେ। ପରେ ତାଙ୍କର ପ୍ରତିନିଧିମାନଙ୍କର ସବ୍ କଲେକ୍ଟର ଆଉ ତହସିଲଦାର ସାଙ୍ଗରେ କଡ଼ା ଚର୍ଚ୍ଚା ପରେ ସମାଧାନର ବାଟ ବାହାରଲା। ତ ଦେଖୁନ୍, ଶୁଣୁନ୍ ପ୍ରମୁଖ ଅଂଶ।
ଆମକୁ ଚିହ୍ନାଇ ଦିଅ, ଚିହ୍ନାଇ ଦିଅ, ଚିହ୍ନାଇ ଦିଅ। ସରକାର, ତୁମେ ଆମକୁ 4 ଡିସିମିଲର ଦଖଲ ଚିହ୍ନାଇ ଦିଅ, ଚିହ୍ନାଇ ଦିଅ, ଚିହ୍ନାଇ ଦିଅ। ସିଲିଂ ଜମି ପାଇଥିବା ବ୍ୟକ୍ତିକୁ ଚକପଟା ପ୍ରଦାନ କରାଯାଉ, ପ୍ରଦାନ କରାଯାଉ, ପ୍ରଦାନ କରାଯାଉ। ସିଲିଂ ଜମି ପାଇଥିବା ତାଙ୍କୁ ଚକପଟା ପ୍ରଦାନ କରାଯାଉ, କରାଯାଉ, କରାଯାଉ। ଚକପଟା ତାଙ୍କୁ ପ୍ରଦାନ କରାଯାଉ।
ଯଦି ବି ଆମର ଲେଟ୍ ହେଇଯାଇଛି, ତାହେଲେ ଠିକ୍ ଅଛି, ଏବେ ଆମେ ବସି କଥା ହେଇପାରିବା। ଏବେ ତମେ ଆଭେଲେବୁଲ୍, ଆମେ ଆଭେଲେବୁଲ୍।
ଶୁଣନ୍ତୁ ସାର୍, 11/6ରେ।
ସେଥିପାଇଁ ଆପଣମାନଙ୍କୁ ଆମେ ଆସିକିରି ତ ଆଲୋଚନା ମାଧ୍ୟମରେ କହୁଛୁ ନା।
ମୁଇଁ ମନା କଲି କି ଆପଣ ତ ସାର୍ ବି ଆଇଛନ୍, ବସୁନ୍ ଦିନ କଥା ହଉଁ।
ଆଲୋଚନା ଆପଣ ଆଲୋଚନା କରୁଛୁ ଆପଣଙ୍କ ସହିତ। ସେଦିନ ବି କେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କଲୁ, ଆପଣଙ୍କୁ କାଣା କିଛି ମିସବିହେଭ୍ କଲୁ? ଆମେ ମିସବିହେଭ୍ କରବାର ନାହିଁ, କିନ୍ତୁ ଆପଣମାନଙ୍କ ତରଫରୁ ନାଇଁ, ଆମେ ସମ୍ମାନଜନକ ଭାବରେ କଥା ହଉଛୁ, କିନ୍ତୁ ଆମେ ନାଇଁ
ନା, ମିସବିହେଭ୍ କରିବା କଥା ବି ନୁହଁ। ଗଲେ ବି ଆଉ କ'ଣ ମିସବିହେଭ୍ କରିପାରିବି କି? ହେଲା ବି ଆପଣ ଯଦି ସିଟିଜେନ୍, ଆମେ କ'ଣ ସିଟିଜେନ୍ ନୁହଁ କି? ଆମେ କ'ଣ ପାକିସ୍ତାନରୁ ହେଇଛୁ?
ନାଇଁ, ସିଟିଜେନ୍ ହେଲେ ବି ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ଏ ସାଧାରଣ ଜନତାର ଲୋକଙ୍କର କାମ କରିବା ପାଇଁ।
ଆମେ ବି ଇଣ୍ଡିଆ ସିଟିଜେନ୍, ଆପଣ ବି ଇଣ୍ଡିଆ ସିଟିଜେନ୍। ଆମେ 100% ଚେଷ୍ଟା କରୁଛୁ ସମ କାମ କରିବାକୁ।
ହଁ, ନାଇଁ, ଆମେ ଯଦି ଦେଖୁନ୍ ନା,
ଯେଉଁ କାମଟା ହିଷ୍ଟୋରିକାଲ ଭୁଲ ହେଇକି ଅଛି 20 ବର୍ଷ ହେଲାଣି, ଆଜି ତା ମୁଣ୍ଡରେ ପକେଇଦେଲେ କି ମୋ ମୁଣ୍ଡରେ ପକେଇଦେଲେ ହେବ କି? ତାକୁ ସମୟ ଲାଗିବ କରିବାକୁ।
ନାଇଁ, ଆପଣମାନେ ସମସ୍ତେ ମିଲିକିରି ସମାଧାନ କରିବେ।
ହଁ, ସେ କଥା କହୁଛି, ତାକୁ ସମୟ ଲାଗିବ।
ନାଇଁ, ଦେଖନ୍ତୁ, ଗୋଟେ କଥା ମୁଁ କହୁଛି, ଆପଣ ଜାଣିନଥିବେ।
ଆଉ ତାକୁ ଇମ୍ପେସେନ୍ସ ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ଏଇଆ କରିଦେବୁ, ସେୟା ହେବନି
ନାଇଁ, ଇମ୍ପ୍ରେସ୍ ନାଇଁ, ନାଇଁ, ସେଟା ନୁହେଁ। ସେ ଆମେ କାହାକେ ଇମ୍ପ୍ରେସ୍ ନାଇଁ କରବାର। ଆପଣଙ୍କର ଡ୍ୟୁଟି ଆପଣ କରିବେ, ନାଇଁ କଲେ ଆମେ ବି ପଲାମୁ। ଆପଣ ଆଜି ଅଛନ୍, କାଲିକି ପଲାବେ, କିନ୍ତୁ ଆମେ ଇନ ଲୋକ ପଲାମୁ କେଁ?
ନା।
ସେଥିଲାଗି ଆପଣ 2015ରେ ଦେଖୁନ୍, ଜିଲ୍ଲାପାଳ ଗୋଟେ
ଆପଣ ପୋଜିସନ୍ ଅଛନ୍ତି ସେ ଜମି?
ଆଚ୍ଛା।
ହଁ, ଆଜ୍ ପର୍ ପୋଜିସନ୍ ମ୍ୟାପ୍ ତିଆରି କରିଦେବ, କିନ୍ତୁ ସେତେବେଳେ ଡିସ୍ପ୍ୟୁଟ୍ ଯେମିତି ହେବନି। ହେଲା ମାନେ ପୁଣି ଲମ୍ବିଯିବ।
ନାଇଁ, ସେ 4 ଡେସିମିଲରେ ସେଟା 4 ଡେସିମିଲ କଥା କହୁଛନ୍ତି ସାର୍ କି?
ଯଦି ଆମେ ମ୍ୟାପ୍ ନ ପାଇବୁ, ନାଇଁ, 4 ଡିଭିଜନ ହଉ କି ଆମର ସିଲିଂ ହଉ, ଯୋଉଟା ହଉ,
ସିଲିଂ ସେ 4 ଡେସିମିଲ ଜାଗା ନିଜେ ଆବରିକି ରହୁଛନ୍, ପଇସାରେ ନାହାନ୍ତି ସେମାନେ।
ନାଇଁ, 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 ସିଲିଂ ଜମି ପାଇଁ।
4 ଡେସିମିଲ ବାଲା ନାହାନ୍ତି।
ପୋଜିସନ୍ ନହେଲେ ଆମେ ଯାହା ପୋଜିସନ୍ ଦେବୁ ହବ ତ?
ହଁ ସାର୍, ସେଇଟା ତ ଚାହୁଁଛୁ ସାର୍।
ଠିକ୍ ଅଛି, ତାହେଲେ କରିଦେବୁ।
ହଁ, ଗୋବର୍ଦ୍ଧନ ଆଜ୍ଞା, ଆଜି ଆପଣମାନଙ୍କୁ ବରପାଲି ତହସିଲଦାର ଆଜ୍ଞା ଡାକିଥିଲେ।
ଆଜ୍ଞା।
କେନ୍ ବାବଦ ଡାକିଥିଲେ, କାଣା ନିଷ୍ପତ୍ତି ହେଲା, ସବୁ ଟିକେ ନିକେ ଟିକେ କହୁନ୍।
ଗଲା 5 ତାରିଖରେ ଘର ଡିହ ପଟ୍ଟାର ଦଖଲ ଆଉ ଚାଷ ଜମିର କମ୍ପ୍ୟୁଟରାଇଜ ପଟ୍ଟା ଦାବି ନେଇକରି ଯେନ୍ ଆନ୍ଦୋଳନ ହେଇଥିଲା, ଆମରଣ ଅନଶନ, ସେତେବେଳେ ତହସିଲଦାର ବରପାଲି ଲିଖିତ ଭାବରେ ଦେଇଥିଲେ ଯେ 8 ତାରିଖ ଦିନ ସବ୍ କଲେକ୍ଟର ଆସୁଛନ୍ ଆଉ ସବ୍ କଲେକ୍ଟରଙ୍କ ସହିତ ବି ଆଲୋଚନା ହେବା, ଆଉ 9 ତାରିଖରୁ ଯେନ୍ ହୋମଷ୍ଟିଡ୍ ଲ୍ୟାଣ୍ଡ ଅଛେ, ଘର ଡିହ ଅଛେ, ତାକୁ ଦଖଲ ଦିଆଯିବା। ଆଉ ସେଇ ଅନୁସାରେ ଆଜି ଆମେ ଆମର ସଂଘର ପ୍ରତିନିଧିମାନେ ତହସିଲଦାର ଏବଂ ସବ୍ କଲେକ୍ଟରଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲୁ। ଆଉ ଆଲୋଚନା ସମୟରେ ସବ୍ କଲେକ୍ଟର କହିଛନ୍ 10 ତାରିଖ ବୁଧବାର ଦିନ ଯେତ୍କି ଘରଡିହ ପଟ୍ଟା ପାଇଛନ୍ ହିତାଧିକାରୀମାନେ, ସେମାନଙ୍କୁ 10 ତାରିଖରେ ହିଁ ଦଖଲ ଦିଆଯିବା ଆଉ 7 ଦିନ ଭିତରେ ସେ ହିତାଧିକାରୀମାନଙ୍କୁ କମ୍ପ୍ୟୁଟର ପଟ୍ଟା ଯୋଗାଇ ଦେବା ପାଇଁ ଆଜ ସବ୍ କଲେକ୍ଟର ଜବାବ କରିଛନ୍। ଆଉ ତା ସାଙ୍ଗେ ସାଙ୍ଗେ ଯେନ୍ ଚାଷ ଜମି ଅଛେ, ସିଲିଂ ଜମି ଯେନ୍ ହିତାଧିକାରୀମାନେ ପାଇଛନ୍, ତାଙ୍କୁ ବି କାମ ଆରମ୍ଭ କରାଯିବା ଆଉ ତୁରନ୍ତ ସେମାନଙ୍କୁ ବି କମ୍ପ୍ୟୁଟରାଇଜ ପଟ୍ଟା ଯୋଗାଇ ଦିଆଯାଉ, ଯେନ୍ଟାକି ମାସେ ଭିତରେ ସେମାନଙ୍କୁ ଯୋଗାଇ ଦେବାର୍ ଲାଗି ଆଜ ପ୍ରତିଶ୍ରୁତି ଦେଇଛନ୍।
କେତେ ଲୋକଙ୍କର 4 ଡେସିମିଲ ପଟ୍ଟା ଅଛି?
କେତେ? 50 ଲୋକଙ୍କର ଘରଡିହ ପଟ୍ଟା ରହିଛି 4 ଡିସମିଲ ଲେଖାଏ, ଆଉ 40 ଲୋକ ଚାଷ ଜମି ପାଇଁ ପାଇଛନ୍ତି।
ତ ପଟ୍ଟା ତ ଆପଣମାନେ ପାଇଛନ୍, ପୋଜିସନ୍ ବି ଦେବେ କାଁ 10 ଦିନ ଭିତରେ?
ହଁ, ପୋଜିସନ୍ ବି ଦେବେ।
4 ଡେସିମିଲ ପୋଜିସନ୍,
4 ଡିସମିଲର ପୋଜିସନ୍ ତ 10 ତାରିଖ ହିଁ ମିଳିବ।
10 ତାରିଖ ମିଳିଯିବ।
ହଁ, ଆଉ ବାକି ଯେଉଁ ଚାଷ ଜମି ପାଇଛନ୍, ଚାଷ ଜମିରେ ହିତାଧିକାରୀ ମାନେ ପୋଜିସନ୍ରେ ଅଛନ୍ତି, କିନ୍ତୁ ସେମାନଙ୍କୁ ପଟ୍ଟା, କମ୍ପ୍ୟୁଟରାଇଜ ପଟ୍ଟା ଦିଆଯାଏ ନାହିଁ, ଯାହାଫଳରେ କି ସେମାନେ ସେ ଜମିରୁ ଯେଉଁ ଧାନ ଉତ୍ପାଦନ ହେଉଛି, ସେ ଧାନ ବିକିବାରେ ଅସୁବିଧା ହେଉଛି।
କିନ୍ତୁ ପଟା
ଆଜ୍ଞା, ସବ୍ କଲେକ୍ଟର ମହୋଦୟ କହିଲେ ଯେ ଏମାନଙ୍କର 20 ବରଷ ହେଲା, କିନ୍ତୁ ଯାହା ଆପଣମାନଙ୍କର ଆଦିବାସୀ ସମାଜର ଲୋକମାନେ କହୁଛନ୍ ଏଇଟା 40 ବରଷ ହେଇଗଲା। ତ ସତ୍ କେନ୍ଟା ହେ?
ନାଇଁ, ସିଆଡ଼େ ଟିକେ ରଖେ।
ହଁ, 40 ବର୍ଷ ହେଲା ପାଖାପାଖି ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ଚାଷ ଜମି ପାଇଁ ଗରିବ ହିତାଧିକାରୀମାନଙ୍କୁ ଦିଆଯାଇଥିଲା ଆଉ ଘରଡିହ ପଟ୍ଟା ବି ଦିଆଯାଇଛି। କିନ୍ତୁ ବାରମ୍ବାର ଦାବି କରବାର ସତ୍ତ୍ୱେ ବି ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର କିଛି କାମ କରୁନଥିଲେ। ଏବଂ ସବ୍ କଲେକ୍ଟରଙ୍କର ଆଦେଶ ଥିଲା ଯେନାକି 2015 ମସିହାରେ ଗୋଟେ ସ୍ୱତନ୍ତ୍ର ଅଭିଯାନ କରାଯାଇ 15 ଦିନ ଭିତରେ ହିତାଧିକାରୀମାନଙ୍କୁ ଜମି ଦଖଲ ଦେବା ପାଇଁ, କିନ୍ତୁ ତାହା ବି ବରପାଲି ତହସିଲଦାର ସେତେବେଳେ କାର୍ଯ୍ୟକାରୀ କରିନଥିଲେ। ତାପରେ ଆମେ 2018ରେ ବି ସବ୍ କଲେକ୍ଟର ବରଗଡ଼ଙ୍କୁ ଆବେଦନ କରିଥିଲୁ ଆଉ ସବ୍ କଲେକ୍ଟର ବରଗଡ଼ ବି ତହସିଲଦାର ବରପାଲିଙ୍କୁ ସ୍ପଷ୍ଟୀକରଣ ମାଗିଥିଲେ ଯେ ଆପଣ ଯେଉଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଥିଲା ତାହା ଆପଣ କାହିଁକି କାର୍ଯ୍ୟକାରୀ ନ କରି, ଏପର୍ଯ୍ୟନ୍ତ ଦଖଲ ଦିଆଯାଇ ନାହିଁ, ତୁରନ୍ତ ତାକୁ ଦଖଲ ଦିଆଯାଉ ଏବଂ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଥିଲେ। ତଥାପି ବି ତହସିଲଦାର ବରପାଲି ବେଖାତିର କରିଥିଲେ, ଯେନ୍ଟାକି ଆଜ ଆନ୍ଦୋଳନ ହେଲା 5 ତାରିଖ ଅନଶନ ହେଲା ପରେ ଆଜି ଯେଉଁ ଆଲୋଚନା ହେଇଛେ, ସବ୍ କଲେକ୍ଟର ଏବଂ ତହସିଲଦାର ତାହାକୁ ସ୍ୱୀକାର କରିଛନ୍। ଆମେ ନିଶ୍ଚିତ ଭାବରେ ଯାହା ହେଇଯାଇଛି ରହିଯାଇଛି ରହିଗଲା, ଏଣୁ ଏଣିକି ଆମେ ବୁଧବାର ଦିନ ସମସ୍ତଙ୍କୁ ଦଖଲ ଦେଇକରି ଏ ଜମି ମଡ଼େଇ ଦିଆଯିବ ବୋଲିକିରି ଜବାବ ଦେଇଛନ୍। ଆର୍ ଯଦି ଏଇଟା ପୂରଣ ନାଇଁ ହେବା, ଆଗାମୀ ଦିନରେ ଗୋଟେ ଦୁର୍ବାର ଆନ୍ଦୋଳନ ହେବା ବରପାଲି ତହସିଲ ସାମ୍ନାରେ।